ମହାମାରୀ ସମୟରେ ଅଟୋ ଆସୋସିଏସନ ପ୍ରତି ଜୁଲମ କରିଛି ଫାଇନାନ୍ସ କମ୍ପାନୀ। ଅର୍ଥାତ୍ ଯେଉଁ ଲୋକମାନେ, ଯେଉଁ ବ୍ୟବସାୟୀ ବା ଅଟୋ ଆସୋସିଏସନର ଲୋକ EMI ବା କିସ୍ତି ଆଧାରରେ ଅଟୋ କିଣିଥିଲେ, ବର୍ତ୍ତମାନ ସେମାନେ ପଇସା ଶୁଝିବା ପାଇଁ ସକ୍ଷମ ନୁହନ୍ତି ବୋଲି ଅଟୋ ଆସୋସିଏସନ ସିଧା ସିଧା ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ଉପରେ ରାସ୍ତାରେ କେଉଁଭଳି ଭାବରେ ସେମାନେ ଆଜି ଦେଖିପାରୁଥିବେ ପୁରା ଚିତ୍ର, କେଉଁଭଳି ଭାବରେ ସେମାନେ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି। ହାତରେ ତାଙ୍କର ବିଭିନ୍ନ କାର୍ଡ଼ ରହିଛି, ଯେଉଁ କାର୍ଡ଼ରେ କିସ୍ତି ଆମେ କେଉଁଠୁ ଆଣିବୁ, କେମିତି ଦେବୁ, ଯେହେତୁ ମହାମାରୀ ସମୟ ରହିଛି। କିନ୍ତୁ ତା ଭିତରେ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରୁଛି, ଯେଉଁଭଳି ଭାବରେ ଜୋରଜୁଲମ କରୁଛି ଫାଇନାନ୍ସ କମ୍ପାନୀ ବା ଯେଉଁ ଫାଇନାନ୍ସରୁ ସେମାନେ ଅଟୋ EMI ଆଧାରରେ ଆଣିଥିଲେ, ତାକୁ ନେଇ ବର୍ତ୍ତମାନ ସେ ରାଜରାସ୍ତାକୁ ଓହ୍ଲେଇଛି ଅଟୋ ଆସୋସିଏସନ୍। ଯେଉଁ ସମୟରେ ଖାଇବା ପାଇଁ ଲୋକ ପାଉନାହାନ୍ତି, ସେ ସମୟରେ EMI କିସ୍ତି ସେମାନେ କେମିତି ସୁଝିବେ, ତାକୁ ନେଇ ଆଜି ଆନ୍ଦୋଳନ ମଧ୍ୟ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ହାତରେ ଥାଳ ରହିଛି, ହାତରେ ଟଙ୍କା ରହିଛି। ଆମେ ତାଙ୍କୁ ପଚାରି ବୁଝିବା ସିଧାସଳଖ, କ'ଣ ହେଇଛି ଭାଇ ଆଜି, କାହିଁକି ଆପଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ, କ'ଣ ଦାବି ରହିଛି ଆପଣଙ୍କର?
ମୁଁ ଅନଲାଇନ୍ ଅଟୋ ଆସୋସିଏସନ୍ ସଭାପତି ଅଛି। ଓଡ଼ିଶାରେ 7500 ଅନଲାଇନ୍ ଅଟୋ ଚାଲୁଛି। ଦେଖନ୍ତୁ, ଯେଉଁଭଳି ଭାବରେ 2 ବର୍ଷ ହେବ କୋଭିଡ଼ ସିଚୁଏସନ୍ ରହିଲା, ତ ସେ ସମୟରେ ଲକଡାଉନ୍ ସଟଡାଉନରେ ଅଟୋ ଭାଇମାନଙ୍କର ଜୀବନ ଜୀବିକା ଉପରେ ବହୁତ ଜୋରେ ପ୍ରଭାବ ପଡ଼ିଲା ଏବଂ ତାଙ୍କର ଫ୍ୟାମିଲି ଚଳାଇବା ପାଇଁ ମଧ୍ୟ ସେ ସକ୍ଷମ ହେଲେ ନାହିଁ। ତ ବାରମ୍ବାର ଦାବି ହେଉଛି ସରକାର କିଛି ଅନୁକମ୍ପା ରାଶି ହଉ କିମ୍ବା କ'ଣ ସବୁ ଲୋକଙ୍କ ପାଇଁ ଡିକ୍ଲେୟାର କଲେ, କିନ୍ତୁ ଏ ଅଟୋ ଆସୋସିଏସନ୍ ବାଲା ଯେଉଁମାନେ ଅଟୋ ଡ୍ରାଇଭର ଚାଳକ ଭାଇମାନେ ଅଛନ୍ତି, ତାଙ୍କ ପାଇଁ କିଛି ଫ୍ୟାସିଲିଟି ରହିଲାନି।
ଆପଣ କମ୍ପାନୀକୁ ଦୋଷ ଦଉଛନ୍ତି ନା ସରକାରଙ୍କୁ ଦାବି?
ଉଭୟଙ୍କୁ ଦୋଷ ଦେଉଛୁ। ସରକାର ଏବଂ ଫାଇନାନ୍ସ କମ୍ପାନୀ ଭିତରେ ମଧୁଚନ୍ଦ୍ରିକା ଅଛି। ଏ ଗୋଟେ ଶୋଷଣ ଟାଇପ୍ର ଲାଗୁଛି ସିଚୁଏସନ୍। କାହିଁକି ବାରମ୍ବାର ଦାବି ହେଇଛି ଆଙ୍କ କିଛି ସହଯୋଗର ହାତ ବଢ଼ାନ୍ତୁ ସରକାର। କେନ୍ଦ୍ର ସରକାରଙ୍କର ପ୍ରବଳ ଅନୁକମ୍ପା ରାଶି ଆସିଛି ଓଡ଼ିଶାକୁ, ସେଥିରୁ ବଞ୍ଚିତ ହେଇଛନ୍ତି ଏ ଡ୍ରାଇଭର ଭାଇମାନେ। ତ ଫାଇନାନ୍ସ କମ୍ପାନୀ ଯେଉଁଭଳି ଭାବରେ ଗୁଣ୍ଡା ଲଗାଇ ଜୋର ଜବରଦସ୍ତ ରାସ୍ତା ଉପରୁ ସାଧାରଣ ଗରିବ ଅଟୋ ଚାଳକ ଭାଇଠୁ ଅଟୋଟିଏ ଛଡ଼େଇ ନେଉଛି, ସେ କେମିତି ବଞ୍ଚିବ, କେମିତି ଚଳିବ? ତ ତା ପରିବାରକୁ ଚଳେଇବ କିଏ? ସେ କ'ଣ ଆମ ଓଡ଼ିଆ ଲୋକ ନୁହେଁ ନା ଓଡ଼ିଶାର କେହି ନୁହେଁ? ତ ସେଇମାନେ ଯେତେବେଳେ ଆଜି କୋଭିଡ଼ ସିଚୁଏସନ୍ରେ ଅନଲାଇନ୍ ଅଟୋ ଯଦି ଆମ୍ବୁଲାନ୍ସଠୁ ବି ଫାଷ୍ଟ ସେବା ଦେଇଛି, ଅନଲାଇନ୍ ଅଟୋ ଗ୍ରୁପ୍ ଦେଇଛନ୍ତି। ତ ଦାବି ରହିଛି, ଦାବି ସରକାରଙ୍କ ପାଖରେ ରହୁଛି, ଆଙ୍କୁ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଅଟୋ ଚାଳକ ଭାଇମାନେ, ତାଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରନ୍ତୁ ଏବଂ ଫାଇନାନ୍ସ କମ୍ପାନୀ ଯେଉଁମାନେ ଅଛନ୍ତି, ସେ ଫାଇନାନ୍ସ କମ୍ପାନୀକୁ ତାଙ୍କର ସୁଧହାର କମାଇବା ସହିତ ତାଙ୍କୁ ମଧ୍ୟ ଟାଇମ୍ ମଧ୍ୟ ଦିଆଯାଉ।
ଦାବି କ'ଣ ରଖୁଛନ୍ତି ସରକାରଙ୍କ ପାଖରେ?
ଯେଉଁ 2 ବର୍ଷ ଯେଉଁ ଲସ୍ ହେଇଛି, ତାଙ୍କୁ ଆହୁରି ଯେଉଁ ତାଙ୍କ ଫାଇନାନ୍ସ ପାଇଁ ଆହୁରି ସେତିକି ଟାଇମ୍ ମଧ୍ୟ ଦିଆଯାଉ, ଯେଉଁଥିରେ କି ଗୋଟେ ସାଧାରଣ ପରିବାର ଉପରେ ଚାପ ପଡ଼ିବନି ଏବଂ ଯେଉଁଥିରେ ତାଙ୍କ ପଇସା ବି ସେ ଫେରି ପାଇବେ।
ସମୟ ମାଗୁଛନ୍ତି ଅଟୋ ଆସୋସିଏସନ, କାହିଁକି ନା ସେ କିସ୍ତିରେ ଗାଡ଼ି ଆଣିଛନ୍ତି, ଯେଉଁଭଳି ଭାବରେ ଗାଡ଼ି ଆଣିଥିଲେ ସସମ୍ମାନେ, ସେଇଭଳି ଭାବରେ ସେ ପଇସା ସୁଝିବେ ବୋଲି ଏ ପ୍ରତିକ୍ରିୟା, ଏ ବିଶ୍ୱାସ ମଧ୍ୟ EMI company ବା ବିଭିନ୍ନ କମ୍ପାନୀ, ଫାଇନାନ୍ସ କମ୍ପାନୀକୁ ଦେଲା ପରେ ମଧ୍ୟ ଫାଇନାନ୍ସ କମ୍ପାନୀ ଶୁଣୁନାହିଁ। ଭାଇ, ଆପଣ କ'ଣ କହିବେ ଯେ ଫାଇନାନ୍ସ କମ୍ପାନୀ ଆପଣଙ୍କ କଥା ଶୁଣିଲାନି, ବର୍ତ୍ତମାନ ଆପଣ ରାଜରାସ୍ତାକୁ ଓହ୍ଲେଇଲେ, ଦାବି କ'ଣ ରଖୁଛନ୍ତି?
ଆମେ ଦାବି ଏଇଆ ରଖୁଛୁ ଯେ ଆମର ଯେଉଁ ମନେକର 6000 କିସ୍ତିଟା ଅଛି, ଏଇଟା 2000 କରାଯାଉ, 2 ବର୍ଷ ଏକ୍ସଚେଞ୍ଜ କରାଯାଉ, ଯେ ପର୍ଯ୍ୟନ୍ତ କରୋନା ପରିସ୍ଥିତି ନାହିଁ। ଆମେ ମନେକର 6000 କି 2000 କରାଯାଉ। ଆମେ କିସ୍ତି ଦେବାକୁ ଚାହୁଁଛୁ, କିନ୍ତୁ ଆମ ପାଖରେ ଯେତିକି ସକ୍ଷମ ଅଛି 2000 କରାଯାଉ, ଗାଡ଼ି ଭିଡ଼ା ନ କରାଉ। ବର୍ତ୍ତମାନ କୌଣସି ଯେତକ ବି ଗାଡ଼ି, ଯେଉଁତକ ଗାଡ଼ି ଭିଡ଼ା ହେଇଛି, ସେମାନେ ସହଜରେ ତାଙ୍କୁ କେମିତି ଦିଆଯାଉ, ରିଟର୍ଣ୍ଣ କରାଯାଉ। ତାଙ୍କ ପରିବାର ନହେଲେ କେମିତି ଚଳିବ? ନହେଲେ ମରିଯିବେ ଲାଷ୍ଟକୁ ଭୋକ ଉପାସ। ଏମିତି ତ ଖାଇବାକୁ ପାଉନଥିଲେ, ଟଙ୍କା 200 300 କରି ଚଳୁଥିଲେ। ତେଣୁ ସେ ଗାଡ଼ି ଯେଉଁଟା ଭିଡ଼ା ହେଇଛି ତାକୁ ରିଟର୍ଣ୍ଣ କରାଯାଉ। ଯେଉଁ ଗାଡ଼ି ଗୁଡ଼ା ଅଛି 2000 କିସ୍ତି କୋହଳ କରାଯାଉ, ଯେ ପର୍ଯ୍ୟନ୍ତ କରୋନା ମହାମାରୀ ଚଲାଉଛି। ଆମକୁ କୋଭିଡ଼ ଯୋଦ୍ଧା କରାଯାଉ, କୋଭିଡ଼ ଯୋଦ୍ଧା କର। ଯଦି ଆମର କୋଭିଡ଼ ଟାଇମ୍ରେ ଯଦି କିଏ ଆଗରେ ବାହାରୁଛି, ସେ ଡ୍ରାଇଭର ମାନେ ହସ୍ପିଟାଲରୁ କରୋନା ପେସେଣ୍ଟ ବୋହିଛୁ, ଏ ଯେଉଁ ଆମର ଷ୍ଟେସନରୁ କରୋନା ପେସେଣ୍ଟ ବୋହିଛୁ, ଯେକୌଣସି ଖାଲି ଏୟାରପୋର୍ଟରୁ କରୋନା ପେସେଣ୍ଟ ବୋହିଛୁ। ଆମର କେତେ 10ଟା ଭାଇ ଖଣ୍ଡେ।
ଆପଣ କମ୍ପାନୀ ମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ କି ଏଇ ଆଧାରରେ ଆମେ ପଇସା ସୁଝିବୁ, କ'ଣ କରିବୁ? କମ୍ପାନୀ କ'ଣ କହିଲା?
ଆର ବର୍ଷ ଆମେ ସମସ୍ତେ ଗୋଟେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ସବୁ ଫାଇନାନ୍ସ, ପ୍ରାଇଭେଟ୍ ଫାଇନାନ୍ସ। ସେମାନେ ଟୋଟାଲ୍ ମନା କରିଦେଲେ, କହିଲେ ଆମେ କିଛି କରିପାରୁନୁ ନା, ଯେଉଁ ଇଏ RBI guideline ଅନୁସାରେ ଆମେ ଚଲୁଛୁ, ଆମର କିଛି କରିବାର ନାହିଁ। କିନ୍ତୁ RBI guideline ଚାଲୁନାହାନ୍ତି। ପ୍ରାଇଭେଟ୍ RBI କହିନି ଯେ ମନ ଇଚ୍ଛା ସୁଧ ଉପରେ ସୁଧ ନିଅ, ଆଉ 8 10ଟା ଏକ୍ସଟ୍ରା ସୁଧ ପକାଇ ଦିଅ, ଆଉ ଗାଡ଼ି ମନ ଇଚ୍ଛା ଛଡ଼ା, ବିନା କୋର୍ଟ ନୋଟିସ୍, ପୁଲିସ ସହାୟତାରେ, ବିନା ଇଏରେ ଗାଡ଼ି ଘରଠୁ ଭିଡ଼ିବ।
କମ୍ପାନୀ ଆପଣଙ୍କ ଉପରେ ଜୁଲମ କଲା, ଆପଣ ରାଜଧାନୀର ରାଜରାସ୍ତାରେ ବସିଲେ, ସରକାରଙ୍କୁ କ'ଣ ଦାବି ରଖିବେ?
ସରକାର ଏ ଦାବି ରଖୁଛୁ, ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଆଉ ଯେଉଁ 3 ମାସ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେମିତି ଆଗରୁ 6 ମାସ ଏକ୍ସଚେଞ୍ଜ କରାଯାଇଥିଲା, ସେ 3 ମାସ କିସ୍ତି ଏକ୍ସଚେଞ୍ଜ କରାଯାଉ, ଆଗକୁ ବଢ଼ାଯାଉ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଅଟୋ ଆସୋସିଏସନର ଏ ଦାବି ସରକାରଙ୍କ ଉପରେ ରହୁଛି କି ଯେଉଁ EMI ବା କିସ୍ତି ଆକାରରେ ସେମାନେ ଅଟୋ କିଣିଥିଲେ, ଯେହେତୁ ମହାମାରୀ ସମୟ ରହୁଛି, ତେଣୁ ସେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଏବଂ ପୁରା ବିଭିନ୍ନ କମ୍ପାନୀ, ଯେଉଁ କମ୍ପାନୀମାନଙ୍କଠାରୁ ସେ ଅଟୋ ଆଣିଥିଲେ, ତାଙ୍କ ପାଖରେ ମଧ୍ୟ ଦାବି ରହୁଛି ଯେ ସେ ଧୀରେ ଧୀରେ ମହାମାରୀ ଯେହେତୁ ସମୟ ରହିଛି, ତେଣୁ 2000 ଟଙ୍କା ଲେଖାଏଁ କିସ୍ତି କମାଯାଉ ଏବଂ ଧୀରେ ଧୀରେ ସେମାନଙ୍କ ଠାରୁ ଏ ଯେଉଁ ପଇସା ନିଆଯାଉ, କାହିଁକି ନା ବର୍ତ୍ତମାନ କରୋନା ସମୟ, ତେଣୁ ଏତେ ଟଙ୍କା ଦେବାରେ ସକ୍ଷମ ହେଉନାହାନ୍ତି ଅଟୋ ଆସୋସିଏସନ୍। ତେବେ ଦେଖିବାକୁ ବାକି ରହିଲା କେବେ ରାଜ୍ୟ ସରକାର ତାଙ୍କ କଥା ଶୁଣୁଛନ୍ତି ଏବଂ କେବେ ଯେଉଁ EMI company ବା ଫାଇନାନ୍ସ କମ୍ପାନୀ ମାନେ ତାଙ୍କ ଉପରେ ଏ ଜୋର ଜୁଲମ ବନ୍ଦ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।